ଦେଖ ଷଷ୍ଠ ଶ୍ରେଣୀ, ଆଜି ଆମେ ଜାଣିବା ଦ୍ୱିତୀୟ ଅଧ୍ୟାୟ ତୁମର ଅଛି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତା ଗୋଟେ ପାର୍ଟ ଅଛି ଯେ ମୌଳିକ ଗୁଣନୀୟକ ବିଶ୍ଳେଷଣ। କ'ଣ କ'ଣ?
ମୌଳିକ ଗୁଣନୀୟକ ବିଶ୍ଳେଷଣ।
ମୌଳିକ ଗୁଣନୀୟକ ବିଶ୍ଳେଷଣ। ତମେ ଏଟା କାହିଁକି ଶିଖୁଛ ଜାଣିଛ ନା? ହଁ, ଯେତେବେଳେ ଗ.ସା.ଗୁ ଲ.ସା.ଗୁ କରିବ, ଯଦି ଏଇଟା ତମେ ଶିଖିଥିବ ତାହେଲେ ତମକୁ ଭାରି ସହଜିଆ ହବ। ହେଲା, କେମିତି ଗୋଟେ ଏକ୍ଜାମ୍ପଲ ଆମେ କରିବା। ଧର 30, 30ଟାକୁ ଆମେ ଯଦି ବିଶ୍ଳେଷଣ କରିବା କେମିତି କରିବା? 6ରେ କରିବା ନା ନାହିଁ? 6 ପଞ୍ଚା 30। ହଁ, କିନ୍ତୁ ଏଟା ଭୁଲ ପିଲାମାନେ। କାହିଁକି ଭୁଲ ନା, ୟା ନାଁ ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ। ତେଣୁ ଯେତେବେଳେ ଆମେ ବିଶ୍ଳେଷଣ କରିବା ସବୁବେଳେ ମୌଳିକ ସଂଖ୍ୟାରେ କରିବା। 2ରେ କରିବା, ନହେଲେ 3ରେ କରିବା, ନହେଲେ 5ରେ, ନହେଲେ 7ରେ, କାରଣ ଏମାନେ ସବୁ ଗୋଟେ ମୌଳିକ ସଂଖ୍ୟା। କାହିଁକି ମୌଳିକ ସଂଖ୍ୟା ଆଗରୁ ପଢିଛ, କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ।
ତାହାକୁ
ଇଏ ସେଇଭଳି 11, ନହେଲେ 13, ନହେଲେ 17, 19, 23, ଏସବୁ ମୌଳିକ ସଂଖ୍ୟାରେ ଗୋଟେ କଟା ହବ ବା ବିଶ୍ଳେଷଣ କରାହବ। ଏକୁ ତମେ 6ରେ କାଟି ପାରିବନି, କରିପାରିବନି, ହେଇଯିବ କିନ୍ତୁ ଭୁଲ ହବ ଏଟା। ତାହେଲେ କରିବା କେମିତି 30? ଏଇଟା ହେଲା ଭୁଲ ଆମର। ତାହେଲେ 30ଟା କେମିତି ବିଶ୍ଳେଷଣ କରିବା? 2ରେ କରିବା। 2 2 ହେଲେ 2 କେ 2 କେତେ ବୋଲିଲା? 1 ବୋଲେ ଏଠି ହେଲେ 10 ହବ, 2 ପଞ୍ଚା 10। ଏଟା 2ରେ ତ 15 କଟିବନି, ତେଣୁ 3 ଦେଖିବା। 3 3 ପଞ୍ଚା 15, ସରିଗଲା, ଇଏ ଆଉ ବିଶ୍ଳେଷଣ ହବନି। ତାହେଲେ 30ଟା ହେଲା କିଏ କିଏ ଲେଖିବା ଏଠି? ଏଇଟା ହିଁ ଠିକ ପିଲାମାନେ, ମନେ ରଖ, ଏଇଟା ହେଲା ଭୁଲ। ତୁମ ସଂଖ୍ୟା କଟିଗଲା, ବିଶ୍ଳେଷଣ ହେଇଗଲା, ତମେ ଦେଖିଲ, କିନ୍ତୁ ଯେହେତୁ ଇଏ ମୌଳିକ ସଂଖ୍ୟା ନୁହେଁ ତେଣୁ ଇଏ ଭୁଲ। ସବୁବେଳେ ବିଶ୍ଳେଷଣ କଲାବେଳେ ମୌଳିକ ସଂଖ୍ୟାରେ ବିଶ୍ଳେଷଣ କରିବ, ଯାହାଦ୍ୱାରା ତୁମକୁ ଲ.ସା.ଗୁ ସୁବିଧା ହବ। ଏଇଟାକୁ ଶିଖିଯିବ ପୁରା ଭଲସେ। ଶିଖିବା କି ଦରକାର ଖାସ ବେଶୀ ନାହିଁ, କାରଣ ସବୁବେଳେ ମନେ ରଖିବ ଯେ ମୌଳିକ ସଂଖ୍ୟାରେ ମୁଁ ବିଶ୍ଳେଷଣ କରିବି, ବାସ୍ ଏତିକି କଥା ହେଲା। ଆଉ ମୌଳିକ ସଂଖ୍ୟା କିଏ ତମେ ଜାଣିଛ ଆଗରୁ କିଏ କିଏ ମୌଳିକ ସଂଖ୍ୟା, ତେଣୁ ସେତିକି ସଂଖ୍ୟାରେ ବିଶ୍ଳେଷଣ କରିବ, ଆଉ କୋଉ ସଂଖ୍ୟା ନବନି। ଏତିକି ହେଲା କଥା। ହେଲା 3 ଗୁଣନୀୟ ହେଉଛି 5, ସରିଗଲାଣି ଇଏ। ସେଇ ଭିତରେ 40 ଆମେ କରିବା, କେମିତି କରିବା?
2ରେ।
କ'ଣ 20 ଦୁନେ 40 ନୁହେଁ କି? କିନ୍ତୁ 20 ଗୋଟେ ମୌଳିକ ସଂଖ୍ୟା କି?
ନା।
ଭୁଲ ନା ନାହିଁ? ତେଣୁ ଏମିତି କରାହବ ନାହିଁ, ତାକୁ 2ରେ କାଟିବା ପ୍ରଥମେ।
ଭୁଲ। ନାହିଁ।
2 ଦୁନେ 4, 2 0 0, ପୁଣି 2ରେ କରିବା, 2 କେ 2, 2 0 0, ପୁଣି 2ରେ 2 ପଞ୍ଚା 10। ଦେଖନି ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା ନା ମୌଳିକ ସଂଖ୍ୟା ନୁହେଁ? 2 ଗୋଟେ ମୌଳିକ ସଂଖ୍ୟା, ଇଏ ଗୋଟେ ମୌଳିକ ସଂଖ୍ୟା, ଇଏ 5 ମୌଳିକ।
ମୌଳିକ ସଂଖ୍ୟା।
ତେଣୁ 40 କି ଆମେ କେମିତି ଲେଖିବା? 2 ଗୁଣନ 2 ଗୁଣନ 2 ଗୁଣନ 5, 5 ସରିଗଲା।
2।
ସେଇଭଳି ଆଉ ଗୋଟେ ସଂଖ୍ୟା ଆମେ ନେଇକି ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା। କେମିତି ଦେଖ, ସବୁବେଳେ ମୌଳିକ ସଂଖ୍ୟାରେ ହିଁ ତାକୁ କାଟିବ। ହେଲା, ଏତିକି କଥା ମନେ ରଖିବ, ଜୀବନ ସାରା ଗ.ସା.ଗୁ ଲ.ସା.ଗୁ କେବେ ଭୁଲ ହବ ନାହିଁ। ସେଇଭଳି ଆମେ ଲେଖିବା ଧର କେତେ 60 ଲେଖିବା ଧର ଗୋଟେ କେତେଟା 2 3 6, 2 0 0, 2 କେ 2, ହେଲେ କେତେ ହବ ଏଠି? ଆଉ 1 ବୋଲା 2 ପଞ୍ଚା 10, 3 3 ପଞ୍ଚା 15, ସଇଲା। 60 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ହେଇଗଲା ମୌଳିକ ଗୁଣନୀୟକ ବିଶ୍ଳେଷଣ। ତ ମନୁ ପ୍ରଶ୍ନ ତ ସାର୍ କୋଉଠି ଦରକାର ଆମର? ଦରକାର କୋଉଠି? ଗ.ସା.ଗୁ ଲ.ସା.ଗୁ ବେଳେ। ଏକୁ ଶିଖିଥିଲେ ଗ.ସା.ଗୁ ଲ.ସା.ଗୁ ଭାରି ସହଜିଆ ହବ। ତାହେଲେ ଆମେ ଏଠି ଗ.ସା.ଗୁ ଲ.ସା.ଗୁ ଶିଖିଦବା ନାଇଁ କି? ହଁ, ଗ.ସା.ଗୁ ଏକା ସାଙ୍ଗରେ ତମକୁ ଶିଖେଇବି। ଦେଖ, ଗ.ସା.ଗୁ ଲ.ସା.ଗୁ ଏକା ସାଙ୍ଗରେ ଶିଖେଇବି। ଏପଟେ ଶିଖିବା ଗ.ସା.ଗୁ, ଏପଟେ ଶିଖିବା ଲ.ସା.ଗୁ। ହେଲା, ଗୋଟେ ଉଦାହରଣ ନେବା ଧର 24 ଆଉ ଗୋଟେ 40, 24 ଆଉ 40। ତାହେଲେ ଲ.ସା.ଗୁ ବାହାର କରିବା, ଗ.ସା.ଗୁ ବାହାର କରିବା। ହେଲା, ଉତ୍ତର ନିଶ୍ଚିତ ଅଲଗା ହବ, କିନ୍ତୁ ପଦ୍ଧତି ପାଖାପାଖି ଟିକେ ରହୁଛି, ସେଇଥିପାଇଁ ଆମେ ତାକୁ କରିବା ଇଜି କେମିତି ହବ, ବୁଝିପାରୁଛ କି? ଯୋଉ ଟିକେ ପୂର୍ବରୁ ଶିଖିଲି ମୌଳିକ ଗୁଣନୀୟକ ବିଶ୍ଳେଷଣ, ତାକୁ ହିଁ ପ୍ରୟୋଗ କରିବା। 24 ରଫରେ କାଟିବ, ଦେଖ 24 2 କେ ମୌଳିକ ସଂଖ୍ୟା କାଟିବ, କାରଣ ମୌଳିକ ଗୁଣନୀୟକ ବିଶ୍ଳେଷଣଟି ପ୍ରୟୋଗ କରିବ। ତୋ ପାଠଟା ବୁଝିପାରୁଛ? 2 କେ 2, 2 ଦୁନେ 4, 212, 2 3 6, ତାହେଲେ 24 ଯେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3, ସରିଗଲା। 40 ସେଇଭଳି 40 40, 2 ହେଲେ 20, 2 2 କେ 2, 2 0 0, 2 ପଞ୍ଚା 10, 2 ଗୁଣନ 2 ଗୁଣନ 2 ଗୁଣନ 5।
5।
ଏଠି ବି ସେୟା ନୁହେଁ କି?
ତେଣୁ ଗ.ସା.ଗୁ ଲ.ସା.ଗୁ ଶିଖିଲ ନା ସମାନ ବୋଲି, ଏଠି ବି ସେଇଆ ଲେଖିବ, କିଛି ଅଲଗା ଲେଖିବନି। ତେଣୁ ଯିଏ ଗ.ସା.ଗୁ ଶିଖିଲା ସେ ଲ.ସା.ଗୁ ଆପେ ଆପେ ଶିଖିଯିବ। ଗୋଟେ ଶିଖିଲେ ହଁ ଲେଖିଦେଲା, ଇଏ ଯାହା ସେ ସେଇଆ, କିଛି ନାହିଁ ଫରକ, ବୁଝିଲ?
ଏଟା ଟିକେ ଅଲଗା ଟାଇପର।
ଆଗେ ମୌଳିକ ଗୁଣନ ବିଶ୍ଳେଷଣ କରି ସବୁ ଲେଖିଦେବ ଯାହା ଲେଖିବା କଥା। ଏକା ସାଙ୍ଗରେ କାହିଁ ଶିଖେଇଲି ନା ପାଖାପାଖି ହେଇଥିବାରୁ, ଲ.ସା.ଗୁ ଗ.ସା.ଗୁ ଦୁଇଟା ପାଖାପାଖି ଜିନିଷ, ତେଣୁ ଶିଖେଇଲି ଏକା ସାଙ୍ଗେ, ସେଇଥିପାଇଁ କରିଦେଲ। ଏବେ କଣ କରିବା? ଏଠି ଗ.ସା.ଗୁ ବେଳେ ଏତିକି ଫରକ ଆଉ ଲ.ସା.ଗୁ ବେଳେ ଏତିକି ଫରକ। କଣ ଫରକ? ଏଠି ଏ ଦିଟାରୁ ଗୋଟେ, ଏଟାକୁ ଏଇ ଟାଇପର କରିବ, ଏଇ ଦିଟାରୁ ଗୋଟେ,
ଲସାଗୁଟା ଅଲଗା ଟାଇପର।
ଇଏ ଦିଟାରୁ ଗୋଟେ। ଏଠି 3 3 ଡବଲ ନାହିଁ, ତେଣୁ ନବନି। ଏଠି 5 5 ଡବଲ ନାହିଁ, ନବନି। 2 2 4 2 8, ଗ.ସା.ଗୁ ହେଲା 8।
ଏଟା ଅଲଗା।
ଲ.ସା.ଗୁଟା କେମିତି ହବ?
ତିନିଟା ଦୁଇ ସାନିଆ ହବ।
ଏଠି 2 ଅଛି, ଏଠି ବି 2 ଅଛି, ଅଧିକା କୋଉଠି ଅଛି?
ସମାନ।
ଇଏ ଲାଇନରେ ଯାହା ଅଛି ଲାଇନରେ ସେଇଆ ଅଛି, ତେଣୁ ଯେକୌଣସି ଗୋଟେ ଲାଇନ ନେବା, ଏଇଟାକୁ ନେଇଯିବା। ଏଠି କଣ ଏଠୁ ଏଠୁ ଗୋଟେ ଲେଖା ନା, ଏଠୁ ସେମିତି ଗୋଟେ ଗୋଟେ, ଇଏ ଗୋଟେ ଲାଇନରୁ ଯୋଉ ଲାଇନଟା ଅଧିକା ଥିବ, ଦୁଇ ଥର ଏଠି 4ଟା ଯଦି ଥାନ୍ତା, ଧର ଏଇ ଜାଗାରେ 4ଟା 2 ଥାନ୍ତା, ତମେ ଏଇ 4ଟା 2କୁ ନେଇଥାନ୍ତ, ଏକକୁ ନେଇଥାନ୍ତ, ହେଲା। ଅଧିକା ଯୋଉଟା ଥିବ ସେଟାକୁ ନବ। ଆଉ 3 ଏଠି ଅଛି ଗୋଟେ, ଏଠି ନାହିଁ, ନଥାଉ କିଛି ଅସୁବିଧା ନାହିଁ। 3 ଗୋଟେ ଅଛି, ଗୋଟେକୁ ନବ। 5 ଏଠି ଗୋଟେ ଅଛି, ଗୋଟେକୁ 5 ନବ। ଗୁଣିଦେବ, 2 2 4, 4 2 8, 8 3 24, 24 ପଞ୍ଚା କେତେ? 5 20 2, 5 10 2 12, 120। ପିଲାମାନେ ହେଇଗଲା ଏଟା। ଶିଖିବା ଲ.ସା.ଗୁ ଗ.ସା.ଗୁ। ଦେଖ ଲ.ସା.ଗୁ ଗ.ସା.ଗୁ ଭିତରେ କଣ ଫରକ? ଯିଏ ମୌଳିକ ଗୁଣନୀୟକ ବିଶ୍ଳେଷଣ ଶିଖିଥିବ ଟିକେ ପୂର୍ବରୁ, ସେ ଆଗେ ସମାନ ସମାନ ବାହାର କରିଦେଲା। ଖାଲି ଏତିକି ଫରକ, ଏଇଠି ଟିକେ ଫରକ ରହୁଛି। କଣ ଫରକ ନା ଇଏ ଦିଟାରୁ ଗୋଟେ ଲେଖା, ଯଦି ନଥିବ ଦିଟା ନିଆଯିବ ନାହିଁ ଆଉ। ଏଠି କଣ ହବ? 2 ଏଠି ଅଛି, ଏଠି ଅଛି, ଯୋଉଠୁ ଅଧିକା ଅଛି ସେଇ ଲାଇନଟାକୁ ଯିବ, ଉପର ତଳକୁ ନୁହେଁ, ସିଧା ଲାଇନ ଆସିବ। ଏଇ ସିଧା ଲାଇନ ଆସିଲା, ହେଲା। ଆଉ ଗୋଟେ ଏକ୍ଜାମ୍ପଲ ନେଇ ବୁଝିପାରିବ ତମେ। ଦେଖ, ଧରାଯାଉ ଅଛି ଗୋଟେ 25 ଆଉ ଗୋଟେ 60। 25 ନେଇ ଏଇଟା କରିଦେବା, 20 କରିଦିଅ, ଆଉ 20 ଆଉ 60 କରିଦେଲେ। ସେଭଳିଆ 20ର ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା, 60ରେ କରିବା। ଏଠି ବି ସେଇ ଗୁଣନୀୟକ ବିଶ୍ଳେଷଣ 60 ସରିଲା କାମ। 20ର 2 କେ 2 2 0 0, 2 ପଞ୍ଚା 10, ତାହେଲେ କେତେ ହେଲା? 2 ଗୁଣନ 2 ଗୁଣନ 5। ଏଠି ବି ସେଇଆ, 2 ଗୁଣନ 2 ଗୁଣନ 5। ସେଭଳିଆ 60ରେ କଲେ କେମିତି ହେବ? 2 ହେଲେ 30, 2 ହେଲେ 15, 3 ପଞ୍ଚା 15, ତାମାନେ 2 ଗୁଣନ 2 ଗୁଣନ। ଇଏ ପିଲା ପାଖାପାଖି ହେଲା, ସଂଖ୍ୟାଟାକୁ ଚେଞ୍ଜ କରିଦେବା। ତ ମୁଁ ଟିକେ ମାନେ ବୁଝିଲା ଭଳିଆ ଅଙ୍କଟେ କରିବା। ଗୋଟେ 70 କର ଏଟାକୁ, ହେଲା। ଏ 2 2 ପାଖାପାଖି ହେଉଛି, ସେଠି ବି ସେ ଅଙ୍କ କରିଥିଲେ ଗୋଟେ, ତମ କନଫ୍ୟୁଜନଟା ଦୂର କରିବା ପାଇଁ ଆଉ ଗୋଟେ ଅଙ୍କ ମୁଁ ନେଉଛି ଅଲଗା। ଏଟା 70 କରିଦିଅ, ଏଟାକୁ 70 କରିଦିଅ। ଧର 2 2 ହେଲେ 35, 5 ସତା 35। ତାହେଲେ 70 ପରେ 2 ଗୁଣନ 5 ଗୁଣନ 7, ଏଠି 2 ଗୁଣନ 5 ଗୁଣନ ହେଲା। ଏବେ ଦେଖ ଗ.ସା.ଗୁ ଲ.ସା.ଗୁ କେମିତି କରିବା। ଗ.ସା.ଗୁ କେମିତି କରିବା ଟିକେ ଲକ୍ଷ୍ୟ କର। ଏଇ ମୁଁ କହିଥିଲି ଗ.ସା.ଗୁ ବେଳେ ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଏ ଦିଟା ପାଞ୍ଚରୁ ଗୋଟେ ପାଞ୍ଚ, ଗୋଟେ ପାଞ୍ଚ ହେଲା। ଇଏ ଆଉ 2 ଏଠି ଅଛି, ଏଠି ଅଛି କି ଆଉ ନାହିଁ, ତେଣୁ ଯିବନି ସିଏ। 7 ଏଠି ଅଛି, ଏଠି ଅଛି କି, ତେଣୁ ଯିବନି। ସଇଲା। କେତେ ଉତ୍ତର? 10। ଲସ ଗୋଟେ କେତେ ହବ ପିଲାମାନେ ଦେଖ, ଏଠି 2 ଦିଟା ଅଛି, ଇଏ ଗୋଟେ ଅଛି, ଅଧିକା କୋଉଠି ଅଛି? ଏଇ ଜାଗାରେ ଅଛି, ତେଣୁ ଦିଟା ଯିବ। ଏଠି 5 ଗୋଟେ, ଇଏ 5 ଗୋଟେ, ତେଣୁ ଯେକୌଣସି ଗୋଟେ 5 ଯିବ। କାରଣ ଏଠି ଯେମିତି ଅଧିକା ଥିଲା ବୋଲି ସେଟା ଗଲା, ଏଠି ତ ଅଧିକା ନାହିଁ, ଇଏ ଯାହା ଅଛି ସେଇଆ ଅଛି, ତେଣୁ ଯିବ। ଏଠି ବି 7 ଗୋଟେ ଅଛି, ଇଏ 7ରେ ବି ଯିବ। 2 2 4, 4 5 20, 20 ସତା 140। ସଇଲା ପିଲାମାନେ, ଲସ ବୁଝିଗଲ?